ଭିଲିଆନକୁ ଦେଖିଲେ ସିନେମାରେ ଆପଣଙ୍କ ମନରେ କେଉଁ ମାହୋଲ ସୃଷ୍ଟି ହୁଏ, ଆପଣ କ'ଣ ଭାବନ୍ତି? ଭିଲିଆନଟେ ମରିଗଲେ ଆମେ ମଧ୍ୟ ସବୁଠୁ ଅଧିକା ଖୁସି ହେଇଥାଉ। ଆଉ ଏ ଟ୍ରେଣ୍ଡ ଏବେ ନୁହେଁ ଦର୍ଶକ ବନ୍ଧୁ, ସିନେମା ଯେବେଠୁ ଆରମ୍ଭ ହେଇଛି ବୋଧେ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ ସବୁବେଳେ ଏମିତି ହେଇଥାଏ। ସିନେମାରେ ଭିଲିଆନଟେ ଯେତେବେଳେ ମୃତ୍ୟୁ ହୁଏ, ଭିଲିଆନଟେ ଯେତେବେଳେ ହିରୋଠୁ ହାରେ, ସେ ସମୟରେ ଆମେ ସମସ୍ତେ ଖୁସି ହେଇଥାଉ। କିନ୍ତୁ ଏବେ ସେ ସମୟ ବଦଳିବାରେ ଲାଗିଛି। ସେମିତି ମାହୋଲ ଆଉ ନାହିଁ, ସେମିତି ପରିବେଶ ବର୍ତ୍ତମାନ ସମୟରେ ଆଉ ନାହିଁ। କାହିଁକି ସିନେମାକୁ ନେଇକି ମୁଁ ଏମିତି କହୁଛି, ଆପଣଙ୍କୁ ଜାଣିବାକୁ ତ ଇଚ୍ଛୁକତା ହେଉଥିବ, ତାହେଲେ ଜାଣି ରଖନ୍ତୁ ଆଜିର ଏ ଟପିକ୍ର ଆଲୋଚନା ଏଇଆ ଯେ ଭଲ ଭିଲିଆନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଏହାକୁ ନେଇକି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯବାନ ରିଲିଜ ହେଇଥିଲା। ଶାହରୁଖ ଖାନଙ୍କ ଏ ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ଆଉ ଏକ ଅଭିନେତାର ଚର୍ଚ୍ଚା ଅଧିକ ହୋଇଥିଲା, ସେ ହେଉଛନ୍ତି ବିଜୟ ସେତୁପତି। ଦର୍ଶକ ବନ୍ଧୁ, ବିଜୟ ସେତୁପତିଙ୍କ ଅଭିନୟ ଯେତେ ବଳିଷ୍ଠ ଥିଲା, ତାଙ୍କ ଲୁକ୍ ମଧ୍ୟ ସେତେ ବଳିଷ୍ଠ ଥିଲା। କିଛି ନୂଆ ନୁହେଁ, ସିଏ ହିନ୍ଦୀ ସିନେମା ପାଇଁ ନୂଆ, କିନ୍ତୁ ଦକ୍ଷିଣ ଭାରତୀୟ ଏବଂ ତମିଲ ସିନେମା ପାଇଁ ସେ ଏକ ବଡ଼ ନାଁ, ଏକ ବଡ଼ ଭିଲେନ ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ହେଲେ ବିଜୟ ସେତୁପତି ଯେତେବେଳେ ବଡ଼ ସ୍କ୍ରିନ୍କୁ ଆସନ୍ତି ନା, ସେ ସମୟରେ ଲୋକେ ତାଙ୍କୁ ଅଧିକ ଭଲ ପାଆନ୍ତି ହିରୋ ଅପେକ୍ଷା। ଏଇଟାରେ କେବଳ ନୁହେଁ ଦର୍ଶକ ବନ୍ଧୁ, ଆ ପୂର୍ବରୁ ବିକ୍ରମ ବି ଯେତେବେଳେ ବିଜୟ ସେତୁପତି ଥିଲେ, ତାଙ୍କ ଏଣ୍ଟ୍ରି ହିଁ ସେମିତି କିଛି ଥିଲା ଯାହାକି ଏକ ସାଧାରଣ କମନ ମ୍ୟାନ୍ର ଏଣ୍ଟ୍ରି ଥାଏ, ଆଉ ଲୋକେ ତାଙ୍କୁ ଭଲ ପାଇଥିଲେ। କେବଳ ବିଜୟ ସେତୁପତି ନୁହନ୍ତି ଦର୍ଶକ ବନ୍ଧୁ, ୟା ପୂର୍ବରୁ ଶାହରୁଖଙ୍କର ଯେତେବେଳେ ଫିଲ୍ମ ଜାନୁଆରୀରେ ପଠାନ ରିଲିଜ ହେଇଥିଲା, ପଠାନରେ ଜନ୍ ଆବ୍ରାହିମ ତାଙ୍କ ସାମ୍ନାରେ ଏକ ବଡ଼ ଭିଲେନ ଭାବରେ ଥିଲେ। ଜନ୍କୁ ଭିଲେନ ଭାବରେ ଭାବିବାଟା ହିଁ ଏକ ନୂଆ ପରିକଳ୍ପନା, ଯାହାକି ଶାହରୁଖ ଫିଲ୍ମରେ ପଠାନରେ ଦେଖିବାକୁ ମିଳିଥିଲା। ସେ ଡାସିଂ ବଡି ସହିତ ଯେତେବେଳେ ଭିଲେନ ଆସିକି ଶାହରୁଖ ଭଳିଆ ଲୋକ ଯେତେବେଳେ ଫାଇଟ୍ କରେ ନା, ଆପଣ କନଫ୍ୟୁଜ ହେଇଯିବେ, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଆପଣ ଶାହରୁଖର ଫ୍ୟାନ୍ ହେବେ ନା ଜନ୍ ଆବ୍ରାହମଙ୍କ ଫ୍ୟାନ୍ ହେବେ। ଲୋକେ ଯେତେବେଳେ ଫିଲ୍ମ ସରିଥିଲା ନା, ଶାହରୁଖକୁ ଭଲ ପାଇଥିଲେ, ଶାହରୁଖକୁ ପ୍ରଶଂସା କରିଥିଲେ, କିନ୍ତୁ ଜନ୍ ଆବ୍ରାହିମକୁ ଭୁଲି ହେଇନଥିଲା। ଜନ୍ ଆବ୍ରାହିମଙ୍କ ଅଭିନୟ ସମସ୍ତଙ୍କୁ ମନେ ଥିଲା। ନିକଟରେ ଦର୍ଶକ ବନ୍ଧୁ ଆଉ ଏକ ଫିଲ୍ମ ରିଲିଜ ହେଇଥିଲା, ଆଉ ସେଇ ଫିଲ୍ମରେ ଭିଲେନ ଭାବରେ ନଜର ଆସିଥିଲେ ଇମରାନ ହାସମି। ଇମରାନକୁ ଦର୍ଶକମାନେ ବହୁ ବର୍ଷର ଗ୍ୟାପ୍ ପରେ, ବାରମ୍ବାର ଫିଲ୍ମ ଫ୍ଲପ୍ ହେବା ପରେ ଏକ ବଡ଼ ଭୂମିକାରେ ଆପଣମାନେ ଇମରାନ ହାସମିକୁ ଦେଖିଥିଲେ। ଇମରାନକୁ ଲୋକେ ଭିଲିଆନ ଭାବରେ ପ୍ରଥମ ଥର ପାଇଁ ଦେଖିଲେ। ୟା ପୂର୍ବରୁ ଫୁଟପାଥରେ ଦେଖିଥିଲେ ନେଗେଟିଭ ସେଡ୍ କ୍ୟାରେକ୍ଟରରେ 20 ବର୍ଷ ପୂର୍ବରୁ, କିନ୍ତୁ 20 ବର୍ଷ ପରେ ଏ ଲୋକଟି ସମ୍ପୂର୍ଣ୍ଣ ଭାବରେ ପୁରାପୁରି କଏନ୍ର ଅପୋଜିଟ୍ ବା ଏକ ବିପରୀତ ଭୂମି ଅଭିନୟ କରିବାରେ ଦେଖିବାକୁ ମିଳିଥିଲା। ଆଉ ଲୋକେ ବି ତାଙ୍କୁ ପ୍ରଶଂସା କଲେ। ସଲମାନ ଖାନକୁ ଯେତିକି ପ୍ରଶଂସା ମିଳିଲାନି, ମୁଁ ତ ଇମରାନ ହାସମିକୁ ହିଁ ଦେଖି ଦିୱାନା ହେଇଥିଲି। ଫିଲ୍ମ ଯିବା ପରେ ଇମରାନ ହାସମିକୁ ପ୍ରଶଂସା କରିଥିଲି। ସ୍କ୍ରିନ୍ ପ୍ରେଜେନ୍ସ ଅଳ୍ପ ମିଳିଥିଲା, କିନ୍ତୁ ଯଦି ଆଉ ଟିକେ ତାଙ୍କୁ ମିଳିଥିଲା, ବୋଧେ ଟାଇଗର ଆହୁରି ବଡ଼ ହିଟ୍ ହେଇଥାନ୍ତା। ତ ଇମରାନ ହାସମି ବି ଗୋଟେ ଭଲ ଭିଲେନ ଭାବରେ ସାବ୍ୟସ୍ତ ହୋଇଥିଲେ। ୟା ପୂର୍ବରୁ ଦର୍ଶକ ବନ୍ଧୁ, ରେସ୍ ସିରିଜରେ ଆପଣ ସୈଫ ଅଲି ଖାନକୁ ଦେଖିଥିବେ। ସୈଫ ଅଲି ଖାନଙ୍କ ଡିଜାଇନିଂ, ଡ୍ରେସଅପ୍ ତାଙ୍କର ଯେମିତି ଥିଲା, ସେ ଯେମିତି ଚାଲିକି ଆସୁଥିଲେ, ତାଙ୍କ ଡାଇଲଗ ଡେଲିଭରି ସବୁକିଛି ଫ୍ୟାନକୁ ଫିଦା କରିଥିଲା। ସୈଫ ଅଲି ଖାନକୁ ଏକ କମବ୍ୟାକ୍ ମୁଭି ମଧ୍ୟ କହିପାରିବା ଆପଣ ରେସ୍ରେ। ତ ରେସ୍ର ଫିଲ୍ମ ପରେ ଯେତେବେଳେ ସୈଫ ଅଲି ଖାନ ନୂଆ ନୂଆ ଭାବରେ ଏକ୍ସପେରିମେଣ୍ଟ କରିବାକୁ ଲାଗିଲେ, ସେଫଙ୍କର ଭିଲିଆନ ଅନ୍ଦାଜଟା କେତେବେଳେ ହିରୋରେ ପରିଣତ ହୋଇଗଲା। ଅର୍ଥାତ୍ ହିରୋ ଏଠି ଭିଲେନ ଆଉ ଭିଲେନ ବି ଏଠି ହିରୋ ଭାବରେ ପରିଣତ ହେଇଛି। କେବଳ ଏତିକି ନୁହେଁ, ସିନେମା ଇଣ୍ଡଷ୍ଟ୍ରିର ଅନେକ ଗୁଡ଼ିଏ ଫେଜେସ୍ ଆପଣ ଦେଖିବେ ବର୍ତ୍ତମାନ ସମୟରେ ନୂଆ ନୂଆ ଭାବରେ, ଯେଉଁମାନେ କି ଭିଲେନ ଗୁଡ଼ିକ ହିରୋଠୁ ବଳିଯାଆନ୍ତି ବା ଭିଲେନ ମାନେ ବର୍ତ୍ତମାନ ସମୟରେ ଅଧିକ ପସନ୍ଦ କରୁଛନ୍ତି ଦର୍ଶକ। ନିକଟରେ ଆନିମଲ କଥା କହିବା, ତାକୁ କେମିତି ଭୁଲି ହେବ? ଫିଲ୍ମ କ'ଣ ହେଇଛି ମୁଁ ପଚାରିବା ପୂର୍ବରୁ ଫିଲ୍ମରେ ଥିବା ଗୋଟିଏ ଗୀତ ଆଉ ଫିଲ୍ମରେ ଥିବା ବବି ଦେଓଲଙ୍କର ଅଭିନୟ ସମସ୍ତଙ୍କୁ ମନେ ଅଛି ଦର୍ଶକ ବନ୍ଧୁ। ଇଏ ଲୋକଟେ 28 ବର୍ଷ କାଳ କ୍ୟାରିୟରରେ ଯାହା କରିନଥିଲା, ଏଠି 28 ସେକେଣ୍ଡ ଗୀତରେ ଡ୍ୟାନ୍ସରେ ସବୁ କିଛି କରିଦେଲା ବିନା ଡାଇଲଗରେ। ସିଙ୍ଗଲ ଡାଇଲଗ ଆନିମଲରେ ବବିଙ୍କର ନାହିଁ, ତଥାପି ବବି ଦେଓଲ ହେଉଛନ୍ତି ସବୁଠୁ ହଟ୍ ଫେଭରେଟ୍ ଆନିମଲର। ଆପଣମାନେ ଏଇ ଗୀତ ଶୁଣିଥିବେ, ବିଜିଏମ୍ଟା ଯେମିତି ଚାଲୁଛି, ଏଇ ବିଜିଏମ୍ରେ ଆପଣ ପରିକଳ୍ପନା କରିପାରୁଥିବେ କିପରି ଭାବରେ ଭଲ ଅଭିନୟ କରିଛନ୍ତି ବବି ଦେଓଲ। ଆଉ ବବି ଦେଓଲଙ୍କ ଅଭିନୟ ତାଙ୍କୁ ହିରୋଠୁ ଅଧିକ ପ୍ରଶଂସିତ କରିଛି। ଯଦି ବବି ଦେଓଲଙ୍କର ଆଉ ଟିକେ ପ୍ରେଜେନ୍ସ ଥାନ୍ତା ନା, 20-25 ମିନିଟ୍ ଆକ୍ଟିଂ, ମୋତେ ଲାଗୁଛି ରଣବୀର କପୁର ବି ଲୁଚି ଯାଇଥାନ୍ତେ। ତେଣୁ ଭଲ ଭଲ ଭିଲେନ୍ ହେବା ପାଇଁ ଏବେ ଏକ ଲବି ସାବ୍ୟସ୍ତ ହେଲାଣି। କୁହାଯାଉଛି ୟା ପୂର୍ବରୁ ଅନେକ ଲବିରେ ଆପଣମାନେ ଦେଖିଥିବେ ବିବେକ ଓବରୟକୁ ଭିଲେନ୍ ହେବା। ବିବେକ ଓବରୟ ଏକ ହିରୋ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ, କିନ୍ତୁ ଧୀରେ ଧୀରେ ଭିଲେନ୍ ହେବାକୁ ଲାଗିଲେ। ତ ଏ ଟ୍ରେଣ୍ଡ ଏବେ ଲମ୍ବା ଚାଲିବ ଦର୍ଶକ ବନ୍ଧୁ, କାରଣ ଆକ୍ସନ ଫିଲ୍ମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆକ୍ସନରେ ଅଧିକ ପ୍ରଭାବିତ ଆପଣଙ୍କୁ ସବୁବେଳେ ହିରୋ ଅପେକ୍ଷା ଭିଲେନ୍ କରେ, ତେଣୁ ଭିଲେନ୍ ମାନେ ବେଳେବେଳେ ହିରୋଠୁ ବଳିଯାଆନ୍ତି। ସେଥିପାଇଁ ଆମର ଏ ଟପିକ୍ ରହିଛି ଭଲ ଭିଲେନ୍। ଆପଣଙ୍କୁ କେଉଁ ଭିଲେନ୍ଟେ ସିନେମା ଇଣ୍ଡଷ୍ଟ୍ରିରେ ଭଲ ଲାଗେ, ମୋ ସହିତ ମତାମତ ସେୟାର କରିପାରିବେ। ଚାହିଁଲେ ମୁଁ ସେ ବିଷୟରେ ଭିଡ଼ିଓ ମଧ୍ୟ ବନେଇବି। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।